ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଏପ୍ରିଲ ମାସରେ ମେଷ ରାଶିର ଭାଗ୍ୟଫଳ କିପରି ରହିବ। ଆସନ୍ତୁ, ଏପ୍ରିଲ ମାସରେ ମେଷ ରାଶିର ଗ୍ରହ ସ୍ଥିତି କ'ଣ ରହିଛି ଜାଣିନେବା। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଟନ୍ତି। ମଙ୍ଗଳ ମାସ ଆରମ୍ଭରୁ କୁମ୍ଭ ରାଶିରେ ଏକାଦଶ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ସେ ମୀନ ରାଶିରେ ପ୍ରବେଶ କରିବେ। ଶନିଙ୍କ ସହିତ ଯୋଗ ସମ୍ବନ୍ଧ ରହି ଦ୍ୱାଦଶ ସ୍ଥାନରେ ଚଳନ ଆରମ୍ଭ କରିବେ। ରବି ମାସ ଆରମ୍ଭରୁ ଦ୍ୱାଦଶରେ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହି ଚଳନ କରିବେ। 14 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହିବ। 19 ତାରିଖ ଠାରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 11 ତାରିଖ ଠାରୁ ବୁଧ ତାଙ୍କ ନୀଚ ରାଶି ମୀନରେ ଦ୍ୱାଦଶ ସ୍ଥାନରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ପୂର୍ବ ମାସ ପରି ଏ ମାସରେ ବୃହସ୍ପତି ତୃତୀୟ ସ୍ଥାନରେ, ରାହୁ ଏକାଦଶ ସ୍ଥାନରେ, କେତୁ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ଶନିଦେବ ମାସ ସାରା ମଧ୍ୟ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଏ ମାସରେ ବୃଷ ରାଶିର ବ୍ୟକ୍ତିମାନେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଶନିଯୁକ୍ତ ହୋଇ ଦ୍ୱାଦଶରେ, ବୁଧଙ୍କର ଚଳନ ମଧ୍ୟ ଅଧିକାଂଶ ଦିନ ଦ୍ୱାଦଶରେ, ରବି ମଧ୍ୟ ମାସ ଆରମ୍ଭରୁ 14 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ। ବିଦେଶରେ ଯେଉଁମାନେ ରହିଛନ୍ତି, କିଛି ସମସ୍ୟା ଭୋଗ କରିପାରନ୍ତି କିମ୍ବା ବିଦେଶରୁ ଘରକୁ ଆସିପାରନ୍ତି କିମ୍ବା କୌଣସି କାର୍ଯ୍ୟ ପାଇଁ ହଠାତ୍ ଆପଣ ବିଦେଶ ଗସ୍ତ ମଧ୍ୟ କରିବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ ଆଘାତ ଲାଗିବା, କୌଣସି ଜିନିଷପତ୍ର ହଜିଯିବା, ଭିନ୍ନ ଭିନ୍ନ ସମସ୍ୟାକୁ ନେଇ ଆପଣ ମଧ୍ୟ ଜଡ଼ିତ ହୋଇପାରନ୍ତି। ତେଣୁ ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ ଛୋଟମୋଟ ସମସ୍ୟା ମଧ୍ୟ ଏ ମାସରେ ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ବିଶେଷ କରି ଅସ୍ଥିଗତ ପୀଡ଼ା ଆପଣ ଅନେକ ସମୟରେ ଭୋଗ କରିବେ। ପାଦ ଗୋଡ଼ରେ ସମସ୍ୟା, ଯନ୍ତ୍ରଣା ବେଳେବେଳେ ଭୋଗ କରିବାର ସମ୍ଭାବନା ରହିଛି। ସ୍ନାୟୁବିକ ଦୁର୍ବଳତା ଅନେକ ସମୟରେ ପରିଲକ୍ଷିତ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଯେହେତୁ ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି। ଯେତେବେଳେ ଗାଡ଼ି ଚଳାଚଳ କରୁଛନ୍ତି, ଦେଖି ଚାହିଁ ଆପଣ ଗାଡ଼ି ଚଳାଚଳ କରିବା ଆବଶ୍ୟକ। ଏ ମାସରେ ରକ୍ତଚାପ ସମ୍ବନ୍ଧିତ ରୋଗ ବୃଦ୍ଧି, ପେଟ ସମ୍ବନ୍ଧିତ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହୁଥିବାରୁ ଡାକ୍ତରଙ୍କର ପରାମର୍ଶ କରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ମାସର 14 ତାରିଖ ପର୍ଯ୍ୟନ୍ତ ଅଶୁଭ ସମୟ ଭୋଗ ହେଉଛି। ଏହି ସମୟରେ ସନ୍ତାନମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ। ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଅଧିକ ଆବଶ୍ୟକ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସନ୍ତାନ ସୁଖ ଆପଣଙ୍କୁ ମିଳିବ ଏବଂ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିବ। ତେଣୁ ମାସର ପ୍ରଥମାର୍ଦ୍ଧଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ବଢ଼ାଇବାର ସମ୍ଭାବନା ଅନେକ ରହିଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ମିଶ୍ରିତ ଶୁଭ ଫଳ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯେମିତି ଥିଲା, ଏ ମାସରେ ମଧ୍ୟ ସେମିତି ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଏ ମାସରେ ଯେମିତି ଆୟ କରିବେ, ସେମିତି ଖର୍ଚ୍ଚ କରିବା ପାଇଁ ମଧ୍ୟ ପଛାଇବେ ନାହିଁ। ବିଭିନ୍ନ କ୍ଷେତ୍ରରେ ନିବେଶ କରିବେ। ଋଣ ନେବାର ସମ୍ଭାବନା ମଧ୍ୟ ରହିଛି। ଧନ ସଞ୍ଚୟକୁ ସେମାନେ ଅଧିକ ଏ ମାସରେ ଗୁରୁତ୍ୱ ମଧ୍ୟ ଦେଇ ନପାରନ୍ତି। ବିଦେଶ ଗସ୍ତରେ ଖର୍ଚ୍ଚ ବଢ଼ିବା, ମେଡ଼ିକାଲରେ ଖର୍ଚ୍ଚ ବଢ଼ିବା, ଲିଟିଗେସନ୍ ବିବାଦରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ଏ ମାସରେ ଆୟ ଆପଣଙ୍କୁ ପୂର୍ବ ମାସରେ ଯେମିତି ଆସୁଥିଲା, ସେମିତି ଆସିବ। ଅଧିକ ପରିଶ୍ରମ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି, ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଶନିଯୁକ୍ତ ହୋଇ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। କର୍ମକ୍ଷେତ୍ରରେ ପରିଶ୍ରମ ଅନୁସାରେ ଆୟ ଅଳ୍ପ ବହୁତ ଆସିଲେ ମଧ୍ୟ ଧନ ସଞ୍ଚୟକୁ ଏ ମାସରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। 19 ତାରିଖ ପରଠାରୁ ଧନ ସଞ୍ଚୟ ଆପଣ ଭଲ କରିବେ ମାସ ଶେଷ ପର୍ଯ୍ୟନ୍ତ। ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ରାଶିରେ ଏବଂ ଦ୍ୱିତୀୟ ସ୍ଥାନ ତାଙ୍କ ସ୍ୱଗୃହରେ 19 ତାରିଖ ଠାରୁ ଶୁକ୍ର ପ୍ରବେଶ କରିବେ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ଠିକ୍ ମାର୍ଗରେ ପଇସା ନିବେଶ କରିବେ, ଇନଭେଷ୍ଟମେଣ୍ଟ କରିବେ, ଠିକ୍ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ, ଯାହାଫଳରେ ଆର୍ଥିକ ସ୍ଥିତିରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣ ଉନ୍ନତି ଆଣିପାରିବେ। ଏ ମାସରେ ଅଧିକ ଋଣଗ୍ରସ୍ତ ଆପଣ ହୁଅନ୍ତୁ ନାହିଁ, ଯେହେତୁ ଅଧିକାଂଶ ଗ୍ରହ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ଋଣ ପରିଶୋଧ କରିବା ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, 14 ତାରିଖ ପର୍ଯ୍ୟନ୍ତ ଅଶୁଭ ସମୟ ରହୁଛି। ଡିସିସନ୍ ଆପଣଙ୍କର ଭୁଲ ଭଟକା ହୋଇପାରେ, ତେଣୁ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କର୍ମମୟ ଜୀବନ କିପରି ରହିବ। କର୍ମାଧିପତି ଶନି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରବି ମଙ୍ଗଳଙ୍କ ସହିତ ମଧ୍ୟ କିଛି ଦିନ ଯୋଗ ସମ୍ବନ୍ଧରେ ରହୁଥିବାରୁ ଏ ମାସରେ କର୍ମକ୍ଷେତ୍ରରେ ଛୋଟମୋଟ ସମସ୍ୟା ଲାଗି ରହିବ। ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ବୈଦେଶିକ କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ଆଗକୁ ବଢ଼ିବ। ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ, ଇନକମ୍ ଟ୍ୟାକ୍ସ ଇତ୍ୟାଦି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ଯାନ୍ତ୍ରିକ କର୍ମ, କଳାତ୍ମକ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ଏ ମାସରେ ଅଧିକ ହୋଇପାରନ୍ତି। ଏ ମାସରେ ଅଧିକ ନିବେଶ ଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ଛୋଟମୋଟ ସ୍ଥାନକୁ ଯିବା ଆସିବା ବାରମ୍ବାର ଲାଗି ରହିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। ପଦପଦବୀରେ ପରିବର୍ତ୍ତନର ଯୋଗ ମଧ୍ୟ ରହୁଛି, ଯେହେତୁ ରବି, ମଙ୍ଗଳ, ବୁଧ, ଶନି ଇତ୍ୟାଦି ଗ୍ରହ ଦ୍ୱାଦଶ ସ୍ଥାନରେ ଅଧିକାଂଶ ଦିନ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ମାସରେ ଆପଣ ଯଦି ଦୂର ସ୍ଥାନକୁ ଗସ୍ତ କରି କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଚାକିରିରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଅଧିକ ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ ମଧ୍ୟ ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କାଗଜପତ୍ରର ଯାଞ୍ଚ ଠିକ୍ ଭାବରେ କରନ୍ତୁ ଯଦି ଆପଣ ଜମି ବାଡ଼ି ଇତ୍ୟାଦି କିଣାକିଣି କରୁଛନ୍ତି। ଯାନବାହନ କାର୍ଯ୍ୟରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ 14 ତାରିଖ ପର୍ଯ୍ୟନ୍ତ ସମସ୍ୟା ଅଧିକ ରହିବ। ମାନସିକ ଚାପରେ ରହି ଆପଣ ଭିନ୍ନ ଭିନ୍ନ କାର୍ଯ୍ୟ କରିବେ। ଉପରସ୍ଥ ଅଫିସର ମାନେ ଆପଣଙ୍କୁ ସରକାରୀ ବେସରକାରୀ କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଇପାରନ୍ତି। ଏ ମାସରେ କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ବଢ଼ିବ। ରୋଗ ପୋକର ପ୍ରାଦୁର୍ଭାବ ବଢ଼ୁଥିବା ଯୋଗୁଁ ଚାଷୀ ଭାଇମାନେ ମଧ୍ୟ ଏ ମାସରେ ଅଧିକ ଚିନ୍ତିତ ହୋଇପାରନ୍ତି। ଯେତିକି ଲାଭ ମିଳିବା କଥା ସବୁ ଫସଲରୁ ସେ ପରିମାଣରେ ଲାଭ ମଧ୍ୟ ଏ ମାସରେ ମିଳିବ ନାହିଁ, ଯେହେତୁ ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ଏ ମାସରେ ରହୁଥିବାରୁ ନୂତନ କାରବାର ଆରମ୍ଭ କରିବେ, କିନ୍ତୁ ଯେଉଁ ପରିମାଣରେ ଲାଭ ମିଳିବା କଥା ସେ ପରିମାଣରେ ଲାଭ ଆପଣଙ୍କୁ ଠିକ୍ ସମୟରେ ମିଳିପାରିବ ନାହିଁ। 19 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ କିଛି ଲାଭବାନ ମଧ୍ୟ ହୋଇପାରିବେ। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ କରୁଛନ୍ତି, ଅପଡାଉନ୍ କିଛି ଲାଗି ରହିବାର ସମ୍ଭାବନା ରହିଛି, ଯେହେତୁ ବୁଧ 11 ତାରିଖ ଠାରୁ ନୀଚ ରାଶିରେ ପ୍ରବେଶ କରିବେ, ମୀନ ରାଶିରେ ଦ୍ୱାଦଶ ସ୍ଥାନରେ। ତେଣୁ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବେଳେବେଳେ ଅସ୍ଥିରତା ଲାଗି ରହିବ ଏବଂ କାରବାରରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ଅନ୍ୟମନସ୍କ ଆପଣ ଏ ମାସରେ ହେବେ। ଆତ୍ମବିଶ୍ୱାସ ଟିକେ କମି ରହିବ, ଯେହେତୁ ବୁଧ, ରବି, ଶନି, ମଙ୍ଗଳ ଇତ୍ୟାଦି ଗ୍ରହ ଦ୍ୱାଦଶରେ ଚଳନ ଅଧିକାଂଶ ଦିନ ପର୍ଯ୍ୟନ୍ତ କରିବେ। କିନ୍ତୁ 15 ତାରିଖ ପରଠାରୁ ଧୀରେ ଧୀରେ ବିଦ୍ୟାର ମାନ ବୃଦ୍ଧି ପାଇବ। ଆପଣଙ୍କର ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ିବ। ପାଠପଢ଼ାରେ ଆପଣ ସକ୍ରିୟ ହେବେ ଏବଂ ପାଠପଢ଼ାରେ ଭିନ୍ନ ଭିନ୍ନ କାର୍ଯ୍ୟ କରି ଆପଣ କୃତକାର୍ଯ୍ୟ ମଧ୍ୟ ହେବେ। ଯେଉଁମାନେ ପରୀକ୍ଷା ଇତ୍ୟାଦି ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଛୋଟମୋଟ ପରୀକ୍ଷା ଯାହାର ବି ରହିଛି, ବୁଧଙ୍କର ଚଳନ ଅଶୁଭ ରହୁଥିବାରୁ ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଭୁଲ ଭଟକା ମଧ୍ୟ ସମୟ ସମୟ ଆପଣ କରିଦେଇ ପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ କ'ଣ ଯୋଗ ସମ୍ବନ୍ଧ ରହିଛି। ଏ ମାସରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ପରସ୍ପର ମଧ୍ୟରେ ପ୍ରେମର ସ୍ଥିତି ବଜାୟ ରହିବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀ ଆପଣଙ୍କର ଚିନ୍ତା ପ୍ରକଟ କରିବେ ଆପଣଙ୍କୁ ନେଇ। ଧୀରେ ଧୀରେ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଲଭ୍ ଲାଇଫ୍ରେ କିଛି ଉନ୍ନତି ଆସିବ। ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହିବ ଏବଂ ଦାମ୍ପତ୍ୟ ସୁଖ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି ଏବଂ ବିବାହର ରୂପ ଦେବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ସପକ୍ଷରେ ହୁଏତ ଯାଇନପାରେ, ସମ୍ଭାବନା ଟିକେ କମି ରହିବ। ପରସ୍ପର ମଧ୍ୟରେ ବାଦ ବିବାଦ ଉପୁଜିପାରେ। ରବି ଆପଣଙ୍କର ପଞ୍ଚମାଧିପତି ଦ୍ୱାଦଶ ସ୍ଥାନରେ 13 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ତେଣୁ ଯାହା ବି ଆପଣଙ୍କର ଡିଷ୍ଟର୍ବାନ୍ସ ଲଭ୍ ଲାଇଫ୍ରେ ରହିଛି, 14 ତାରିଖ ପରଠାରୁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ର ମଧ୍ୟ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ସେ ମଧ୍ୟ ସେଥିରେ ବାଲାନ୍ସ ମେଣ୍ଟେନ୍ କରିବେ। ପାରିବାରିକ ଚାପ ଛୋଟମୋଟ ରହିବ। ମହିଳାମାନେ କର୍ମଜୀବୀ ହେବେ। ଘର ପାଇଁ ବିଭିନ୍ନ ଜିନିଷପତ୍ର କିଣାକିଣିରେ ଏ ମାସରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଶାଶୁ ଶ୍ୱଶୁର ଘରଙ୍କ ପିଛରେ ଖର୍ଚ୍ଚ ବଢ଼ିବ। ବଡ଼ ଭାଇଙ୍କ ପିଛରେ ମଧ୍ୟ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ଋଣ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ଖର୍ଚ୍ଚ ମଧ୍ୟ ଏ ମାସରେ କରିପାରନ୍ତି। ତେଣୁ ଘରୋଇ ସମସ୍ୟାକୁ ନେଇ ଆପଣ ବେଳେବେଳେ ଚିନ୍ତା ପ୍ରକଟ ମଧ୍ୟ କରିବେ। ଘରର ଛୋଟମୋଟ କାର୍ଯ୍ୟ ଆଗକୁ ବଢ଼ିବ। ଧୀରେ ଧୀରେ 19 ତାରିଖ ପରଠାରୁ ଆପଣ ଘରୋଇ କାର୍ଯ୍ୟରେ ସଫଳ ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଶନିଯୁକ୍ତ ହୋଇ ଦ୍ୱାଦଶ ସ୍ଥାନରେ, ରବିଙ୍କର ଚଳନ ଦ୍ୱାଦଶରେ ରହୁଛି, ତେଣୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ, ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମଙ୍ଗଳବାର, ଶନିବାର ଦିନ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଯେତେବେଳେ ଦୂର ସ୍ଥାନକୁ ଗସ୍ତ କରୁଛନ୍ତି, ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।